ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ଶୁଣିବା କ୍ଷଣି ଚିହିଁକି ଉଠିଛି ବିଜୁ ଜନତା ଦଳ। ସିଧାସଳଖ ସେ ସରକାରଙ୍କୁ ପ୍ରଶ୍ନବାଣ କରିବା ସହିତ ଏହାକୁ ଘୋର ବିରୋଧ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏନେଇ ଉତ୍ତର ରଖିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଥିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇକରଣ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଏହାକୁ ବିରୋଧୀ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି ବୋଲି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ଦିବ୍ୟଶଙ୍କର ମିଶ୍ର ଆହୁରି କହିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ଯେ କେନ୍ଦ୍ର ସରକାର ବିମାନ ବନ୍ଦର ବିକାଶ ପାଇଁ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ କାହାକୁ ଏହା ଦିଆଯିବ ତାକୁ ନେଇ କୌଣସି ସ୍ପଷ୍ଟତା ନାହିଁ, ଯାହାକୁ ନେଇ ସେ ସରକାରଙ୍କୁ ପ୍ରଶ୍ନବାଣ କରିବା ସହିତ ସିଧାସଳଖ ଏଥିରେ କାହାର ସ୍ୱାର୍ଥ ମିଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଦିବ୍ୟଶଙ୍କର କହିଛନ୍ତି ଯେ ଏହି ବିମାନ ବନ୍ଦରଟି ଏକ ଘରୋଇ କମ୍ପାନୀକୁ ଲିଜ୍ ଆକାରରେ ହସ୍ତାନ୍ତର କରିବା ପରେ ପ୍ରକୃତରେ ଏହା ଭୁବନେଶ୍ୱର ବାସିନ୍ଦା ବା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଆସିବ, ସମ୍ପୃକ୍ତ ଘରୋଇ କମ୍ପାନୀର ସ୍ୱାର୍ଥକୁ ଆସିବ? ଏହି ଏୟାରପୋର୍ଟ 2025-26 ମସିହାରେ 550 କୋଟି ଟଙ୍କା ଲାଭ କରିଛି। ଅନ୍ୟାନ୍ୟ ଦିଗରେ ଯେତେବେଳେ 1200 କୋଟି ଟଙ୍କା ବିନିଯୋଗ ହେବ, ସେତେବେଳେ କେଉଁ ଲୋକମାନେ ଏହାର ଲାଭ ପାଇପାରିବେ, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ଆହୁରି କହିଛନ୍ତି, ଆମ ଜାଗା ଆମ ଲୋକଙ୍କୁ ନେଇ ସେମାନେ କେତେ ଅର୍ଥ ଉପାର୍ଜନ କରିବେ ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଦେଶରେ ଅତ୍ୟଧିକ ଲାଭ କରୁଥିବା ବିମାନ ବନ୍ଦର ଗୁଡ଼ିକ ଭିତରୁ ଗୋଟିଏ ହୋଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଜେଡି ଘୋର ନିନ୍ଦା କରୁଛି ବୋଲି ମଧ୍ୟ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏହାକୁ ନେଇ ତର୍ଜମା ହେବା ସହିତ ଏହି ଆଦେଶକୁ ତୁରନ୍ତ ରଦ୍ଦ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ତେବେ ଦେଖିବାକୁ ବାକି ରହିଛି, ଦିବ୍ୟଶଙ୍କର ମିଶ୍ର ବା ବିଜେଡିର ଏହି ଅନୁରୋଧ ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରର ଭାଗ୍ୟ କାହା ହାତକୁ ଯାଉଛି।